ହଜାର ଥର କହିଲିଣି ଘର ଛାଡ଼ି ଚାଲ, ଆମେ କ୍ୱାର୍ଟରରେ ରହିବା। ହେଲେ ତାଙ୍କର ଗୋଟାଏ ଜିଦ୍, ସେ ଘରେ ରହିବେ। ତାଙ୍କ ମା ଭାଇଙ୍କୁ ଛାଡ଼ି ସେ କୁଆଡ଼େ ଯିବେନି। ହଁ, ତାଙ୍କ ମା ଭାଇ ଯଦି ସବୁ କିଛି, ମୁଁ ତାଙ୍କର କିଛି ନୁହେଁ।
ଏଇଟା ବଡ଼ ବିଚିତ୍ର ଦୁନିଆ ଲୋ ଶେଫାଳି। ଏଠି କେହି ନୁହେଁ କାହାର।
ତମେ କିଏ?
ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ବାଙ୍କ ମଉସା ମତେ ତୋ ସମ୍ପର୍କରେ ସବୁ କଥା କହିଛନ୍ତି। ମୁଁ ଚାହିଁଲେ ତତେ ଏକ୍ସପୋଜ କରିଦେବି।
ନାଇଁ, ତମେ ସେ ଭୁଲ କରନି ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି, ସେ ଭୁଲ ତମେ କରନି, ତାହେଲେ ମାନବ ମତେ ଭୁଲ ବୁଝିବେ।
ଆଉ ଗୋଟେ କଥା ଜାଣିଛୁ ଶେଫାଳି? ତୁ ଯୋଉ ଛୁଆଟାକୁ ଜନ୍ମ କରିଥିଲୁ, ସେ ଛୁଆଟା ଏବେ ତୋ ପ୍ରଥମ ସ୍ୱାମୀ, I mean ଆଶୁ ପାଖରେ ଅଛି। ଆଉ ସେ ଛୁଆଟାକୁ ଆଶୁ ପାଖରେ କିଏ ପହଞ୍ଚେଇଛି ତୁ ଜାଣିଛୁ?
କିଏ?
ତୋ ଭଉଣୀ ତୁଳସୀ।
ନାଇଁ।
ସେ ତୁଳସୀ ସେ ଛୁଆଟାକୁ ଧରି ଗୋଟେ ରୀତିମତ ନାଟକ ଚଲେଇଛି। ଆଉ ସେ ନାଟକରେ ତୁ ବି କାନ୍ଦିବୁ। ତତେ ଚିନ୍ତା କରିବ, ସେ ନାଟକରୁ ତୁ କେମିତି ଉତୁରିବୁ, ସେଥିପାଇଁ ତତେ କିଛି ଉପାୟ କରିବାକୁ ପଡ଼ିବ।
ତାପରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କୁହ, ମତେ କଣ କରିବାକୁ ପଡିବ?
ଶୁଣ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୁ ମତେ ସାହାଯ୍ୟ କରିବାକୁ ପଡ଼ିବ।
କଣ ସାହାଯ୍ୟ କରିବି? ଆରେ ବାବା, ମୁଁ କଣ କରିବି ମତେ କୁହ ନା।
କଣ ସାହାଯ୍ୟ କରିବୁ? ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ମାନବ ପାଖରେ ଅଛି। ସେ ଫାଇଲଟା ଯଦି ତୁ ଆଣି ମତେ ଦେଇଦେବୁ, ତାହେଲେ ତୋ ଲାଇଫ ବିଷୟରେ ଆଉ କେହି ଜାଣିବେନି, ତୋ ଅତୀତ ବିଷୟରେ କେହି ଜାଣିବେନି, ତୋ ସୁଖର ସଂସାର ଆରାମରେ ଗଢ଼ିବ।
ନା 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 ନା, ସେ ଫାଇଲ ଆଣି ମୁଁ ତମକୁ ଦେଇପାରିବିନି, ଦେଇପାରିବିନି।
ଯଦି ନ ଦେଇପାରିବୁ ତାହେଲେ ତୋ ଅତୀତ ବିଷୟରେ ମୁଁ ସମସ୍ତଙ୍କୁ କହିଦେବି। କାରଣ ମୋର ଆଉ କିଛି ଦରକାର ନାହିଁ, ଦରକାର କେବଳ ସେଇ ଫାଇଲ। ତୁ ଚିନ୍ତା କର, ଫାଇଲଟା ଦେଇ ଖୁସିରେ ସଂସାର କରିବୁ ନା ତୋ ଅତୀତ ବିଷୟରେ ମୁଁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବି ଆଉ ତୁ ଗୋଟେ କଳଙ୍କିନୀର ଆଖ୍ୟା ପାଇବୁ।
ନାଇଁ ଲାଲା, ନାଇଁ, ତମେ ସେ ଭୁଲ କରନି ପ୍ଲିଜ ଲାଲା, ପ୍ଲିଜ। ତମେ ଏଇଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଫାଇଲଟା ନେଇ ଆସିଛି।
ଯାହା ହଉ, ବାଙ୍କ ମଉସା ମତେ କହିଥିଲେ ବୋଲି ମଣିଷ ଆଜି ବଞ୍ଚିଗଲା, ନହେଲେ ଜେଲ ଯାଇ ଚକି ପେଶିବାକୁ ପଡ଼ିଥାନ୍ତା।
ଏଇ ନିଅ ଲାଲା, ଏଇଟା ହଉଛି ସେ ଫାଇଲ। ହେଲେ ମୋ ଅତୀତ ବିଷୟରେ ଯେମିତି କେହି ନ ଜାଣନ୍ତି।
ମୁଁ ଲାଲା ଏମିତି କାମ କରିବି, ତୋ ଅତୀତ, ଭବିଷ୍ୟତ, ବର୍ତ୍ତମାନ କେହି ବି ସୁରାଗ ପାଇବେନି। କାରଣ ତୁ ମୋର ଯୋଉ ଉପକାର କରିଛୁ, ମୁଁ ଜୀବନ ସାରା ତାକୁ ଭୁଲିବିନି। ଆସୁଛି। ଶୁଣ ଶେଫାଳି, ମୋ ଘରର ଦରଜା ତୋ ପାଇଁ ସବୁବେଳେ ଖୋଲା। ମନେ ରଖିବୁ, ମୁଁ ଲାଲା।
ନା, ମୁଁ ମୋ ଭଲ ପାଇବା ମୋର ପଡ଼ି ଭୁଲ ପରେ ଭୁଲ କରି ବସିଛି। କଣ କରିବି ମୁଁ? ମାନବ ଯଦି ସେ ଫାଇଲ ବିଷୟରେ ମତେ ପଚାରନ୍ତି, କି ଉତ୍ତର ଦେବି ମୁଁ ତାଙ୍କୁ?
ସାର୍, ହଁ ସାର୍।
ମାନବ।
ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ ସାର୍। ମୁଁ ଲାଲାର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇଛି, ଯେଉଁଥିରେ ମୋତେ ଲାଗୁଛି ଯେ ତାର ଚିଟଫଣ୍ଡ କମ୍ପାନୀ ଉପରେ ଆମକୁ ବହୁତ କିଛି ତଥ୍ୟ ମିଳିବ। ଫାଇଲଟା ମୁଁ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚେଇ ଦେଉଛି ସାର୍। Okay sir. Shefali, Shefali.
Manab, କଣ ହେଇଛି?
ଆରେ ଗଲ, ସେ ଫାଇଲଟା ନେଇ ଆସିବ।
ଫାଇଲ? କୋଉ ଫାଇଲ କଥା କହୁଛ?
ଆରେ ଯୋଉ ଫାଇଲଟା ମୁଁ ତମକୁ ଦେଇଥିଲି।
ଓ, ସେ ଲାଲ ଫାଇଲଟା କଥା କହୁଛ କି?
ହଁ।
ଆରେ ବାବା, ସେ ଲାଲ ଫାଇଲଟା ତ ଭାଇ କେବେଠାରୁ ନେଇ ସାରିଲେଣି। ମତେ କହିଲେ ଜମିବାଡ଼ି କାଗଜପତ୍ର ଅଛି, ସେ ଫାଇଲଟା ମତେ ଦିଅ, ମୁଁ ଦେଇଥିଲି।
ଓ ମାଇ ଗଡ୍!
ଇଏ କଣ କଲ ଶେଫାଳି?
ମାନେ?
ଭାଇକୁ ଫାଇଲଟା ଦବା ଆଗରୁ ତମେ ମତେ ଥରେ ପଚାରିଲନି କଣ ପାଇଁ?
ଓହୋ ମାନବ, ତମ ଭାଇ ତ ମତେ ଫାଇଲ ମାଗିଲେ, ମୁଁ କଣ କରିଥାନ୍ତି ଯେ?
ହେଲେ ମୁଁ କଣ କରିବି? ସାର୍ ପଚାରିଲେ ତାଙ୍କୁ ମୁଁ କି ଉତ୍ତର ଦେବି? ଭାଇ, ଭାଇ!
କଣ ହେଇଛି ମାନବ? ଆରେ, ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
ଭାଇ, ସେ ଫାଇଲଟା ତମେ କଣ କଲ?
ଫାଇଲ? ଆରେ, କୋଉ ଫାଇଲ କଥା କହୁଛୁ?
ଭାଇ!
ମୋ ପାଖରେ ତ କିଛି ଫାଇଲ ନାହିଁ।
ସେଦିନ ତମେ ମୋ ଠାରୁ ଯୋଉ ଫାଇଲଟା ମାଗି ନେଇଥିଲ, ଜମିର କାଗଜପତ୍ର ଅଛି।
ସାନ ବାବା। ସାନ ବାବା, ମିଛ କଥାଟା କାହିଁ କହୁଛୁ କହିଲ?
ମିଛ ନୁହେଁ ଭାଇ, ମୁଁ ସତ କହୁଛି। ବରଂ ଆପଣ ମିଛ କହି ସତଟାକୁ ଦବେଇ ଦେବାକୁ ବସୁଛନ୍ତି।
ଓହୋ ଭାଇ, ଏତେ କଥାରୁ କଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ଦେଇଦବ।
ଏ ମାନବ, ଆରେ ସେ ଫାଇଲଟା ମୋ ପାଖେ ଥିଲେ ତ ମୁଁ ତୋତେ ଦେବି।
ତାହେଲେ ସେ ଫାଇଲଟା ଗଲା କୁଆଡେ?
ଯୁଆଡେ ଯିବା କଥା ସିଆଡେ ଚାଲି ଯାଇଛି।
ମଉସା!
ସେ ଫାଇଲଟା ଏବେ ଲାଲା ବାବୁଙ୍କ ପାଖରେ ପହଞ୍ଚି ଯାଇଛି।
ହେଲେ ଲାଲାକୁ ସେ ଫାଇଲଟା ଦେଲା କିଏ?
କଣ କହିବି ରେ ମାନବ, ସେ କଥା କହିଲା ବେଳକୁ ମୁଁ ତୋର ପାଦ ତଳୁ ମାଟି ଖସିଯିବ।
ମଉସା!
ତୋ ଭାଇ ବିବେକ ସେ ଫାଇଲ ଲାଲା ବାବୁଙ୍କୁ ଦେଇ ଟଙ୍କା ଆଣିଛି, ଟଙ୍କା।
ଭାଇ, ତମର ଯଦି ଟଙ୍କା ଦରକାର ଥିଲା ତାହେଲେ ତମେ ମତେ କହିପାରିଥାନ୍ତ। ମୁଁ କଣ ତମକୁ ଟଙ୍କା ଦେବାର କେବେ ମନା କରିଛି ନା କରିଥାନ୍ତି? ଜାଣିଛ ସେ ଫାଇଲଟା କେତେ ଇମ୍ପୋର୍ଟାଣ୍ଟ? ଟଙ୍କା ପାଇଁ ତମେ ସେ ଫାଇଲଟା ଲାଲା ହାତକୁ ଟେକିଦେଲ।
ଏ ମାନବ, ଆରେ ତୁ ଏ ମିଛ କଥା ତୋ ଭାଇକି ଅବିଶ୍ୱାସ କରୁଛୁ? ଆରେ ତୁ ଭାବି ପାରୁଛୁ ତୋ ଭାଇ ସେମିତି କାମ କରିଥିବ ବୋଲି? ସାନ ବୋଉମା, ସତ କହିଲ, ତମେ ସେ ଫାଇଲଟା କାହାକୁ ଦେଇଛ?
ଭାଇ, ମୁଁ ସତ କହୁଛି, ସେଦିନ ସେ ଫାଇଲଟା ଆପଣଙ୍କୁ ଦେଇଛି।
ଆରେ ମୋ ଜେଜେ ବାପା ରାଣ ଖାଇକି ମୁଁ କହୁଛି, ସେ ଫାଇଲଟା ହଉଛି ଲାଲା ବାବୁଙ୍କୁ ସେ ଦେଇ ଟଙ୍କା ଆଣିଛି।
ହେ ଭଗବାନ, କାହିଁକି ତମେମାନେ ମିଳିମିଶି ମତେ ବଦନାମ କରୁଛ? ମୋ ମୁଣ୍ଡ ଉପରେ କଳଙ୍କର ବୋଝଟାକୁ ନଦି ଦଉଛ।
ଆରେ, ମୋ ଘର ଭିତରେ ତୋର ପାଟି କାହିଁକି ହଉଛି କିରେ ବିବେକ?
ଏ ମାନବ। ଏ ମାନବ, ଏମାନେ କଥା ବିଶ୍ୱାସ କରନି। ଏମାନେ ମିଛ କହୁଛନ୍ତି ରେ ମାନବ, ଏମାନେ ମିଛ କହୁଛନ୍ତି।
ଯଶୋଦା ଦେବୀ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଯଶୋଦା ଦେବୀ, ନମସ୍କାର।
ନମସ୍କାର। ଇଏ ବାଙ୍କ ବାବୁ ତମେ?
ହଁ ଯଶୋଦା ଦେବୀ।
କଣ ହେଲା?
ତମ ସ୍ୱାମୀ ମୋର ବହୁତ ବଡ଼ ସାଙ୍ଗ ଥିଲା।
ହଁ, ମୁଁ ଜାଣିଛି।
ଆମେ କଲିକତାରେ ଡେଲିଭରି କାମ କରୁଥିଲୁ। ତମ ଘରକୁ ଯିବା ଆସିବା ମଧ୍ୟ ଚାଲିଥିଲା। ହେଲେ ଅଧା ବୟସରୁ ସାଙ୍ଗଟା ମୋର ଚାଲିଗଲା।
କାହିଁ କହୁଛ, କି ଦୁଃଖ!
ଯିବା ଆସିବା ବନ୍ଦ ହେଇଗଲା। ହେଲେ ବେଳେ ବେଳେ ମୁଁ ଆସେ ତମ ଘରକୁ। ଆସି ଦେଖେ ତ ଆମ ଗାଁ ତୁଳସୀ ତମ ଘରେ। ତାକୁ ଦେଖି ମୋ ଦେହରେ ନିଆଁ ଲାଗିଗଲା। ମୁଁ ଆଉ ସମ୍ଭାଳି ପାରିଲି।
ଆଉ?
ପୁଣି ଦେଖେ ତ ସେଇ ସମଦଶା। ହଁ।
କଣ ହେଇଛି?
ସେ ଫାଇଲଟା ବିବେକ ନେଇ ଲାଲା ବାବୁଙ୍କୁ ଦେଇଦେଇଛି।
ହରେ ହେ ବିବେକ, ତୋ ମନରେ ଏଇଆ ଥିଲା କିରେ? ସେ ଯୋଗ ନିକିଆ ଲାଲା ପାଇକା ତୁ ନିଜ ଭାଇର ଭବିଷ୍ୟତକୁ ଖେଳ ଖେଳିଲୁ ନେଇକିରି?
ନାଇଁ ଲୋ ବୋଉ।
ହଁ?
ନାଇଁ ଲୋ ବୋଉ, ମୁଁ କିଛି କରିନି।
ତୁ କିଛି କରିନୁ?
ନାଇଁ ଲୋ ବୋଉ, ନାଇଁ।
ଆରେ, ଏଇ କର୍ମ କରିବା ପୂର୍ବରୁ ତୁ ମରିଗଲୁନି କାହିଁକି?
ବୋଉ, ମୁଁ କିଛି କରିନି ବୋଉ। ଯୋଉ ଭାଇର ଭବିଷ୍ୟତ ପାଇଁ ମୁଁ ନିଜକୁ ବିକ୍ରି କରିଦେଇଛି, ସେ ଭାଇର ଯୋଉ ଭାଇ ସହିତ ଖେଳ ଖେଳିବି କେମିତି? ଏ ମାନବ, ତୁ କହ ମାନବ, ମୁଁ କଣ କଲେ ତୁ ବିଶ୍ୱାସ କରିବୁ ମୁଁ ସେ ଫାଇଲ ନେଇନି ବୋଲି? କହ ମାନବ, କହ।
ହେଇଟି ମାନବ, ଇରା ଗୋଟାଏ ବାଟ ଅଛି, ଏଇଟାକୁ ବାନ୍ଧି ନେଇଯା, ଥାନାରେ ପୁରା ବୁଢା ଛେଚି ଦବୁ, ସବୁ ଗୋଟି ଗୋଟି କଥା କହିଦବ।
ଓଏ, ତୁ ଇଏ କଣ କହୁଛୁ? ଆରେ, ମୋ ଭାଇକୁ ମୁଁ ଆରେଷ୍ଟ କରିବି କେମିତି? ନାଇଁ ବୋଉ ନାଇଁ, ମୋ ଚାକିରି ପଛେ ଚାଲିଯାଉ, ହେଲେ ମୋ ଭାଇକୁ ମୁଁ ଆରେଷ୍ଟ କରିପାରିବିନି। ନାଇଁ ନାଇଁ, ମୁଁ ଆରେଷ୍ଟ କରିପାରିବିନି।
ନାଇଁ ରେ ମାନବ, ତୁ ମତେ ଆରେଷ୍ଟ ନ କଲେ ଯଦି ତୋ ଚାକିରି ଚାଲିଯିବ, ତାହେଲେ କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିବା ଏ ନୂଆ ବୋହୂଟାର ଇଚ୍ଛା ସବୁ ସ୍ୱପ୍ନରେ ରହିଯିବ। ତୁ ମତେ ଆରେଷ୍ଟ କରି ତୁ ମୋତେ ଆରେଷ୍ଟ କର। ମୋ ମାଟା ଭୋକ ଉପାସରେ ରହିବ, ମୁଁ ସହିପାରିବିନି ମାନବ, ମୁଁ ଏକଥା ସହିପାରିବିନି। ଭାଇ ଭାରେ ଭାତ ଖୁଆଏ, ଇରେ ଈଶ୍ୱରଙ୍କ ପରି ଇଚ୍ଛା ପୂରଣ କରେ। ଏ ମାନବ, ଆରେ ତୁ ଯଦି ମୋତେ ପ୍ରକୃତରେ ଭଲ ପାଉଥାଉ, ତୁ ଯଦି ଭାବୁଥାଉ ପ୍ରକୃତରେ ମୁଁ ତୋ ପାଇଁ କିଛି ତ୍ୟାଗ କରିଛି, ଆରେ ସେଇ ତ୍ୟାଗର ପରିଣାମ ସ୍ୱରୂପ ତୁ ମୋତେ ଆରେଷ୍ଟ କରିଦେ ରେ ମାନବ, ତୁ ମୋତେ ଆରେଷ୍ଟ କର। ଏ ଦୁନିଆ ଜାଣୁ ଗୋଟେ ଭାଇ ଭୁଲ କରିଥିଲା ବେଳେ ତାର ଏଇ ପୋଲିସ ଭାଇଟା ତାକୁ ବାନ୍ଧିକି ଥାନାକୁ ନଉଛି। ଆରେ ମାନବ, ଆ ମତେ ଆରେଷ୍ଟ କର, ମତେ ଆରେଷ୍ଟ କର, ଆରେଷ୍ଟ କର।
ସପନଟା ବେଳେ ବେଳେ ଏଠି ଭାଙ୍ଗିଯାଏ ନ ପାହୁଣୁ ରାତି, ଆଶା ରହିଯାଏ ତୋ ଆଶାରେ ମିଳିଥିଲେ ଖୁସି। ମନ କଥା ମନେ ମନେ ପଡ଼େ, କହିବାକୁ ଛାତି କାନ୍ଥରେ, ଛାତିରେ ସାଇତି ଦରଦକୁ ନୀତି, ଛାତିରେ ସାଇତି ଦରଦକୁ ନୀତି, ଲୁଚି ଲୁଚି ବସି କାନ୍ଦେ ଏକା।
ମା, ଇଲୋ ମା, ସେପାଳି ସେ ଫାଇଲଟା ତୁ ସିନା ଦେଇଥିଲୁ ବୋଲି, ଯଦି ସତକୁ ସତ ସେ ଫାଇଲଟା ଚୋରି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଅବସ୍ଥାଟା? ଏ ବାଙ୍କ ବାବୁ ସିନା ଠିକ ସମୟରେ ଆସିଲେ ବୋଲି ତଥାପି ସେଇଟା ଫାଙ୍କି ଦେଲା ନା। ଇଲୋ ମା, ତୁ ଜମା ବ୍ୟସ୍ତ ହନି, ଚାଲୁ ଚାଲୁ ଆମେ।
ହଉ, ତମେ ଜମା ବ୍ୟସ୍ତ ହନି।
କଣ?
ଦୋଷୀ ଯେ ଦଣ୍ଡ ପାଇଲା, ହାଜତକୁ ଗଲା। ତା ତମେ ଚାଲ, ତମ ମୁଣ୍ଡ ବହୁତ ଟେନସନ ଅଛି। ମୁଁ ଟିକେ ଗରମ ଚା କରିଦେବି, ପିଇଦେଇ ଫ୍ରେଶ ହେଇଯିବ। ଆସ।
ଚାଲ, ଚାଲ।
ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ଯଶୋଦା ଦେବୀ, ହେଲେ ତମେ କିଏ?
ନମସ୍କାର ସମୁଦୁଣୀ।
ଇଏ ସମୁଦୁଣୀ? ଏ କିଏ? କାହାର ସମୁଦୁଣୀ? ହଁ।
ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା। ମୁଁ ଶୁଣିବାକୁ ପାଇଲି ଆପଣଙ୍କ ଘରେ ମୋ ଝିଅ ଅଛି। କାଲି ରାତିରେ ସେ କ୍ଷୀରି କରି ତା ଭାଇ ପାଇଁ ନେଇ ଯାଇଥିଲା। ହେଲେ ମୁଁ ତାକୁ ବହୁତ ଗାଳିମନ୍ଦ କଲି। ବିଚାରୀଟା କାନ୍ଦି କାନ୍ଦି ଘରୁ ଚାଲି ଆସିଲା। ସେ ଏଠି ଆସି ଭଲରେ ପହଞ୍ଚିଲା ତ?
ଓ, ତମେ ତାହେଲେ ସେ ଅଲକ୍ଷଣୀର ବାପା। ଏଇଠି ସେ କଳଙ୍କିନୀ ଝିଅ ଯଦି ମୋର ହେଇଥାନ୍ତା ନା, ହେଇଠି ସତ କହୁଛି, ମୋ ଆଖି ଛୁଉଁଛି, ମୋ ଦେହ ଛୁଁ ନାହିଁ, ମୁଁ ସେ ଅଲକ୍ଷଣୀଟାକୁ ଶାବଳ ପକେଇକି କେବେଠାରୁ ମାରି ସାରନ୍ତି।
ପ୍ରଥମେ ମୁଁ ବି ତାକୁ ଭୁଲ ବୁଝିଥିଲି। ହେଲେ ଆଜିକାଲି ଦୁନିଆରେ ବାହା ହେବା ପୂର୍ବରୁ କୋଉ ଝିଅ କ'ଣ ନ କରୁଛନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ଭୁଲ କରିଛି, ତାକୁ ମୁଁ ବହୁତ ମାଡ଼ ଗାଳି ଦେଲି, ତାକୁ ଜିଅନ୍ତା ବି ଶୁଦ୍ଧି ହେଇଗଲି।
ଆଚ୍ଛା।
ମୁଁ ଶୁଣିବାକୁ ପାଇଲି ଆପଣଙ୍କ ବଡ଼ ପୁଅ ତାକୁ ବାହା ହେଇ ଏଇ ଘରେ ରଖିଛି। ତୁଳସୀର ଗୋଟିଏ ପୁଅ ହେଇଛି। ବାପ ମନ ତ ନାତି ଟୋକାଟାକୁ ଦେଖିବା ପାଇଁ ମୁଁ ଟିକେ ଚାଲି ଆସିଲି। ଡାକିଲେ ମୋ ଝିଅ ତୁଳସୀକି ଟିକେ ଡାକିଦେଲେ।
କାଇଁ, ତାକୁ ଦେଖି କଣ ମୁହଁ ଚାଁ ଦବ ନା କଣ? ହେଇଠି ଶୁଣ, ତା କୋଳରେ ଯୋଉ ଛୁଆଟା ବଢୁନି, ସେଇଟା ମୋ ପୁଅ ରକ୍ତର ନୁହଁ, ସେଇଟା ହଉଛି ଗୋଟେ ଜାରଜ ଛୁଆ। ଆଉ ଗୋଟେ ତମ ଝିଅର ବି କୀର୍ତ୍ତି ଶୁଣ, ସିଏ ମୋ ପୁଅଟାକୁ ବୁଲେଇ ବଙ୍କେଇ ମୋ ଘରଟାକୁ ଭାଙ୍ଗି ଦବାକୁ ବସିଥିଲା।
ନାଇଁ ନାଇଁ ସମୁଦୁଣୀ, ତମେ ସେ ମନଗଢ଼ା କଥା କୁହ ନା। ମୋ ଝିଅ ତୁଳସୀକି ଟିକେ ଡାକିଦିଅ, ମୁଁ ତାକୁ ଦେଖା କରି ଚାଲିଯିବି।
ମଲା, ସେ କଣ ଆଉ ଏଠି ଅଛି?
ସେ ଅଲାଜୁକୁଟା ପରା କେବେଠାରୁ ଏ ଘର ଛାଡ଼ି ଚାଲିଗଲାଣି। ଏ ଯଦି ତମକୁ ବିଶ୍ୱାସ ହଉନି, ଏ ମୋ ସାନ ବୋଉ ଠିଆ ହେଇଛି ପରା, ଏ ତାକୁ ପଚାର, ସେ ସବୁ ସତ ସତ କହିଦବ। ଇଲୋ ମା, ଇଏ ମା, ଏ ଭତର ଲୋକକୁ ସବୁ ସତ କଥା କହିଦେଲୁ, କହିଦେ କହିଦେ।
ବାବା, ହଁ ମଉସା, ଶାଶୁମା ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି, ସବୁ କଥା ସତ।
ଆରେ ମା, ସେପଟକୁ ମୁହଁ ବୁଲେଇ ଠିଆ ହେଇଛୁ କ'ଣ? ଆରେ ଏ ତ ମୋ ଝିଅ ଶେଫାଳିର କଣ୍ଠସ୍ୱର ଭଳି ଶୁଭୁଛି। ଆରେ ମା, ଟିକେ ମୁହଁ ଟିକେ ଦେଖେଇଲୁ ମା, ଦେଖେଇଲୁ।
ହେଇ ଦେଖ ହେ, ଏଇନା କହିଲା ମୁଁ ତୁଳସୀର ମୁହଁ ଦେଖିବି, ଏଇନା କହୁଛି ମୋ ସାନ ବୋଉର ମୁହଁ ଦେଖିବ। କାଇଁ ମୋ ସାନ ବୋଉ ମୁହଁ ଦେଖି କଣ ମୁହଁ ଚାହାଁ ଦବୁ ନା କଣ? ହାଁ?
ନାଇଁ ନାଇଁ ସମୁଦୁଣୀ, ମୋ ସାନ ଝିଅ ଶେଫାଳି ଅନେକ ଦିନ ଆଗରୁ ଚାଲି ଯାଇଛି, ସେଥିପାଇଁ ମୁଁ ଟିକେ।
ଓ, ଇଏ ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବି ନେଲଣି। ଏ ତମର ଯଦି ସନ୍ଦେହ ହଉଛି, ଏ ତାହେଲେ ମୋ ସାନ ବୋଉକୁ ପଚାରୁନ, ସିଏ ସବୁ ସତ ସତ କହିଦବ। ହଁ, ଆଉ ଗୋଟେ କଥା ବି ଶୁଣି ରଖ, ଯୋଉ ଦିନ ମୋ ସାନ ବୋଉ ପ୍ରଥମେ ବାହା ହେଇ ଏ ଘରକୁ ଆସିଲା, ତମର ସେ ଅଲକ୍ଷଣୀ ଝିଅ ମୋ ସାନ ବୋଉକୁ ଦେଖି ତା ଭଉଣୀ ଭାବି ତା ମୁଣ୍ଡରେ ଅଠା ବୋଳି ଦେବାକୁ ବସିଥିଲା। ଆଜି ସେ ସତ କଥାଟା ଜଣା ପଡିବ। ଇଲୋ ମା, ଇଲୋ ତୋ ମୁହଁଟା ଟିକେ ଦେଖେଇ ଦେ। ଆଲୋ ଦେଖେଇଦବା। ଆଲୋ ସେପଟକୁ କାଇଁ ମୁହଁଟା କରିକି ଛିଡା ହେଇଯିବା? ଦେଖେଇ ଦଉନ। ହୟ, ଏ ମୋ ସାନ ବୋଉକୁ ଦେଖି ତମେ ଯେମିତି ବିବ୍ରତ ହେଲଣି, ଏ ମତେ ଲାଗୁଛି ତମେ ଏଇ ସାଙ୍ଗେ ସାଙ୍ଗେ ତମେ କହିଦବ ଇଏ ତ ସାନ ଝିଅ ଶେଫାଳି ବୋଲି।
ନାଇଁ ନାଇଁ ସମୁଦୁଣୀ, ମୋ ସାନ ଝିଅ ମୁହଁ ସହିତ ୟା ଚେହେରା ତ ମିଶି ଯାଉଛି, ସେଥିପାଇଁ ମୁଁ ଟିକେ।
ହଁ। ଏ ମୁଁ ଜାଣେ ପରା, ଏ ମୋ ସାନ ବୋଉର କିଛି ଦୋଷ ନଥିବ। ଏ ମା, ତୁ ଆଇଲୁ ଆଇଲୁ, ମୁଁ ଅଦା ଗୋଲମରିଚ ଶୁଣ୍ଠି ତେଜପତ୍ର ପକେଇକି ଏ ଗୋଟେ କଡା କରି ଚାହା କରିଦେବି, ଏ ଆମେ ଶାଶୁ ବୋହୂ ଦି ଜଣ ଯାକ ପିଇବା। ଆ ଆ।
ଚାଲନ୍ତୁ ବୋଉ।
ହଉ ଆ, ମୁଁ ଯାଉଛି ଆ।
ଠିଆ ହୁଅ ଝିଅ, ତୁ ଟିକେ ମୋ ପାଖକୁ ଆସିଲୁ। ଆ ଆ ମା ଶେଫାଳି, ତୁ ମୋ ପାଖକୁ ଆ।
ବାପା।
ଶେଫାଳି!
ବାପା।
ଟିକିଏ ସ୍ୱାର୍ଥ ପାଇଁ ତୁ ଶେଷରେ ବାପାକୁ ମଉସା ବୋଲି ଡାକି ପାରିଲୁ।
ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
ନିଜର ଚରିତ୍ରକୁ ତୁ ସଂଶୋଧନ କରିନେ ରେ ମା ଶେଫାଳି, ତା ନହେଲେ ଗୋଟେ ସଂସାର ତ ଉଚ୍ଛନ୍ନ ହେଇଯାଇଛି, ଆଉ ଗୋଟେ ସଂସାର ଉଚ୍ଛନ୍ନ ହବାକୁ ମୁଁ ଚାହୁଁନି। ତୁ ତ ନିଜର ଚରିତ୍ରକୁ ସଂଶୋଧନ କରିଦେ, ନିଜର ଚରିତ୍ରକୁ ସଂଶୋଧନ।